ଆପଣମାନେ, ମୁଁ ହେଲା ପ୍ରିୟାଂଶୁ, welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ହେଲା ରବିବାର, ଆଇଁଷ ତ ଯାହା ବି ହେଲା, କାହିଁକିନା କାଲି ବ୍ଲଗ୍ ସରିଥିଲା, ମୁଁ ଇଟଲି ସମ୍ବର ବ୍ଲଗ୍ କାଲି ସରିଥିଲା। ଆଜି ହଠାତ୍ ଆଉ ଗୋଟେ ବ୍ଲଗ୍ ଆରମ୍ଭ ହେଲା। ସକାଳେ ଯାଇକି ବାବା ଆକ୍ଚୁଆଲି ମାଛ ନେଇ ଆସିଛନ୍ତି। କେଉଁ ମାଛ କ'ଣ ହେବ ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ବାବା ଯାଇ ସକାଳେ ନେଇ ଆସିଛନ୍ତି। କାଲି ବ୍ଲଗ୍ ସାରିକି ଶୋଇଛି, ପୁରା ଟାୟାର୍ଡ଼ରେ ଉଠି ପାରିଲିନି। ଅବିକା ଉଠିଲି, ବ୍ରସ୍ ଫ୍ରସ୍ ସାରି ଆସିକି ଆପଣମାନଙ୍କ ପାଇଁ ଇଣ୍ଟ୍ରୋଟା ମାରୁଛି। ତ କାଲି ବ୍ଲଗ୍ଟା ସାରିକି ତ ଶୋଇଥିଲି, ତ ଆଜି ସକାଳେ ବାବାଙ୍କ ସହିତ ବି ଯାଇକି ମାଛ ବି ଯାଇକି ନେଇକି ଆସି ବି ପାରିଲିନି। ବାବା ନେଇ ଆସିଛନ୍ତି ଘରେ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଗକୁ ଆଗକୁ ବ୍ଲଗ୍ରେ ଜାଣିବେ କେଉଁ ମାଛ କେମିତି କ'ଣ ରେସିପି ହେଉଛି। ଆପଣମାନେ ବ୍ଲଗ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଙ୍କର ସକାଳୁ କାମ ଚାଲିଛି, ପୋଛା ପୋଛି ଯେମିତି ସବୁଦିନ ହୁଏ ସବୁ ଚାଲିଛି। ଆଉ ତାହେଲେ ଦେଖିଲେ ତ ମାଛ ଧୁଆ ଚାଲିଛି। ଅବିକା ଯିବା ଗାଧେଇ ପଡ଼ିବା। ଟାଇମ୍ ଆସିକି ବି ହେଲାଣି କେତେଟା, 11ଟା ବାଜିଲାଣି। ଗାଧେଇ ପଡ଼ିବା, ପୁଣି ଡେରି ହେଲେ ପୁଣି ଗାଧୋ ଗାଧୋ ଲେଟ୍ ହେଇଯିବ। ତା ପୁଣି ବାବା ଆସିବାର ଅଛି, ବାବାଙ୍କ ସହିତ ପୁଣି ଯିବାର ଅଛି, ଗୋଟେ କାମରେ ଯିବାର ଅଛି, ସିଆଡ଼େ ଟିକେ ଯିବାର ଅଛି। ତ ସେଠୁ ଆସିଲା ପରେ ମାମା ମାଛ କରିବେ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଯେଉଁ କହୁଥିଲି ବାନାନା ଆଉ ଆପେଲ୍, ସେ ମାମାଙ୍କୁ କହିଲି, ମାମା କହିଲେ ମୋର କାମ ଅଛି, ମୁଁ ଏବେ କିଛି କରିପାରିବିନି, ରବିବାର ବହୁତ କାମ, ପିଇବୁ ତ ରାତିରେ ପିଇବୁ। ମୁଁ କହିଲି ହଉ ପିଇ, କହିଲେ ନିଜେ ବନେଇ ପିଇବୁ। ମୁଁ କହିଲି ନିଜେ କିଏ ବନେଇ ପିଇବ, ମାମା ବନେଇବେ ରାତିରେ, ଦେଖିବା ପିଇବା। ଆଉ ବର୍ତ୍ତମାନ ତ ଆପଣ ଦେଖିଲେ ମାମା ତାଙ୍କ କାମ କରୁଛନ୍ତି। ମୁଁ ଇନ୍ସୁଲିନ୍ ନେଇସାରିଲି। ଅବିକା ବ୍ରେକଫାଷ୍ଟ କରିବା କିଛି ଇଚ୍ଛା ହେଉନି, କାହିଁକିନା କାଲି ତ ଇଟଲି ସାମ୍ବର ଖିଆଥିଲା, ଅବିକା କିଛି ଇଚ୍ଛା ନାହିଁ। ଆଉ ଇଚ୍ଛା ଅଛି କି ବାନାନା ଆଉ ଆପେଲ୍ ସେକ୍ ଟିକେ ଖାଇବେ। ମାମାଙ୍କୁ ପଚାରେ କ୍ଷୀର ଥିବ ତ ବାନାନା ଆପେଲ୍ ସେକ୍ କରି ଖାଇବା, ନହେଲେ ନାହିଁ ଏକାଥରେ ଲଞ୍ଚ କରିବା। ଆଉ ପରୀକ୍ଷା କାଲି, ଏସବୁ କାମ ଚାଲିଛି। ରବର କଲେକ୍ସନ୍ ତାର ଦେଖୁଛନ୍ତି, କେତେ ରବର କଲେକ୍ସନ୍ ହେଇ ଦେଖନ୍ତୁ କେତେ ସେଠି କେତେ ଏତେ ରବର କ'ଣ କରିବୁ? ତୁ ପଢ଼ିବୁ, ତୋ ପୁଅ ପଢ଼ିବ, ତୋ ପୁଅର ପୁଅ ପଢ଼ିବ, ସବୁ ପଢ଼ିଦେବେ ସେଥିରେ। ଆଉ ଏଠି ବାସନ ମଜା ସାବୁନ ଗୁରାକୁ ଆଣିକି କ'ଣ କରୁଛି ଦେଖୁନୁ। ଡହରା ଡର, ହଁ, ଘର ବନଉଛୁ ନା ଘର ବନଉଛୁ। ମାନେ ଆମର ମାଛ ଧୁଆ ହବ। ସେ ଯୋଉ ମାଛ ପାମ୍ପଲେଟ୍ ମାଛ ଦୁଇଟା ମାତ୍ର କାହିଁକି ଆସିଛି ନା ଗୋଟାକୁ ହେଲା 200 ଟଙ୍କା, ମାନେ ଏମିତି ଗୋଟା ପିସ୍କୁ ହେଲା 200 ଟଙ୍କା, ସେଥିପାଇଁ ଦୁଇଟା ଆସିଛି। ଆଉ ସବୁ ଯାକ ପୋଡ଼ା ମାଛ ଆସିଛି। ଆମେ ଏଥିରେ କ'ଣ କଣ୍ଟା ନାହିଁ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଇଏ।
ଖାଇବା ଫାର୍ଷ୍ଟ ଟାଇମ୍ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଏଇ ମାଛଟା ହବ।
କାତି ବି ନାହିଁ।
କାତି ବି ନାହିଁ।
ବଢ଼ିଆ।
ମାଛ ହେଲେ ବହୁତ ଟଙ୍କା। ଆଉ ଆଉ ସେ ଆଉ ସେ ମାଛ ଗୁରା ଧୋଇ ଦେଇଛନ୍ତି ବୋଧେ ନା?
ସବୁ କରିଦେଇଛନ୍ତି। ନାଇଁ, ସବୁ ଛଡ଼େଇକି ରେଡି କରିଦେଇଛନ୍ତି।
ତମେ କ'ଣ ଖାଲି ଭାଜିବ? ଖାଲି ମସଲା ଦେଇ ଖାଲି ଟିକେ ଟିକେ ଭାଜିଦବ, ମସଲା ଦେଇକି ଭଜା ହବ। ଆସିଲା ବେଳୁ ମାମା ବସି ମାଛ ଭାଜି ସାରିଲେଣି। କେତେ କେତେ ମାଛ ଦେଖୁଛନ୍ତି। ଆଉ ମେନ୍ ହେଲା ଆମର ବଡ଼ ମାଛ ଭଜା ଯେଉଁଟା ଏଇଟା, ଏଥିରେ କଣ୍ଟା ଅଛି କି ନାହିଁ ଖାଇଲେ ଜଣାପଡ଼େ। ଇଏ ମାଛ ଭଜା ହେଇଛି, ମାଛ ଭଲ ଲାଗେ, ହେଲେ ବେଶୀ କଣ୍ଟା ବେଶୀ। ମାମାଙ୍କର ଚାଲିଛି ଓଳାଓଳି। ଟାଇମ୍ ଆସି କେତେଟା ହେଲାଣି? 12:20 ହେଲାଣି। ତ ଓଳାଓଳି ଚାଲିଛି। ଆଉ ଆମର ଏଠି ନମ ଆସିଥିଲା, କୁଆଡ଼େ ପଳେଇଲା କେଜାଣି, ରୁହନ୍ତୁ ଦେଖାଉଛି। କୁଆଡ଼େ ଗଲୁ? ଏଇଠି ନମ, ଏଇଠି ଗାଧୁଆ ପାଧୁଆ ସରିଗଲାଣି। ଗାଧୁଆ ପାଧୁଆ ସରିଗଲାଣି, ଆଉ ଆସିକି ମାମା ମାମା ହେଉଛି ଆଉ ନଣ୍ଡା ମୁଣ୍ଡି। ଆଉ ତ ନହେଲେ ଆମର ବଡ଼ ମାଛ ଭଜା ହେଲା, ଏଇଟା ହେଲା ଗୋଟେ ପଡ଼ିଛି, ଏଠି ପଡ଼ିଲା, ଆଉ ସବୁ ଛୋଟ ମାଛ ଭାଜି ବାହାରିଗଲା। ବର୍ତ୍ତମାନ ସବୁ ମାଛ ପଡ଼ିଲା, ପାଣି ଟିକେ ଦିଆହେଇଗଲା, ଫୁଟୁଛି। ସବୁ ଆମର ପୋଡ଼ା ମାଛ ପଡ଼ିଲା। ଏଇ ମାଛଟାକୁ ଏମିତି ସେମିତି ହିଁ ଖିଆ ହବ। ଫାର୍ଷ୍ଟ ଟାଇମ୍ ହେଇଛି ନା, କିଛି ମସଲା ଫସଲା ଦିଆହବ। ପଡ଼ିକି ଏବେ ପୁରା ଝୋଳଟା ହବ। ମାନେ ସେଦିନ ବ୍ଲଗ୍ଟା ଆର ସଣ୍ଡେ ଥିଲା, ତ ଆର ସଣ୍ଡେ ବ୍ଲଗ୍ଟା ଯାହା କରିକି ଆପଣମାନଙ୍କ ପାଖକୁ ପଠେଇ ଦେଇଥାନ୍ତି। ତ ସେ ଭିଡ଼ିଓଟା ଆକ୍ଚୁଆଲି କ'ଣ ହେଲା କି ଛୋଟ ଭିଡ଼ିଓ ହେଇଗଲା। ତ ଆପଣମାନଙ୍କୁ ବି ସେ ଭିଡ଼ିଓରେ ବହୁତ କହିଛି, କାମ କିଛି ଥିଲା ବୋଲି ସାର୍ ଟିକେ ବ୍ୟସ୍ତରେ ରହିଯାଇଥିଲି। ଟିକେ ରୁହନ୍ତୁ, ଫ୍ୟାନ୍ଟା ଲଗେଇତେ ଗରମ ଲାଗୁଛି। ତ ସେଥିପାଇଁ ସେଇ ସଣ୍ଡେରେ ଭିଡ଼ିଓଟା ରଖିଥିଲି। ତାପରେ ସେଥିପାଇଁ ବ୍ଲଗ୍ କିଛି ଆଉ ଆସୁନଥିଲା, ଗୋଟେ ସର୍ଟ ଭିଡ଼ିଓ ପକେଇ ଦେଇଥିଲି। ମୁଁ କହିଲି ଦୁର୍ଗା ପୂଜା ତ ଆସୁଛି, ଏକାଥରେ ବ୍ଲଗ୍ ସବୁ ଯାକ କରିବା। ତ ଏବେ ଆଜି ହେଲା ସଣ୍ଡେ, ଆଜି ହେଲା 22 ବୋଧେ, ରହିଯାନ୍ତୁ ଟିକେ ରୁହନ୍ତୁ ଦେଖିଦେଉଛି। ହଁ, ଆଜି ହେଲା 22। ଆମେ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମ୍ ପାଇଁ ପ୍ଲାନ୍ କରିଥିଲୁ, ଯେଉଁ ଦାଣ୍ଡିଆ ପ୍ରୋଗ୍ରାମ୍ ପାଇଁ ଟଙ୍କା ପାଖାପାଖି ହେଲାଠୁ ମନା ହେଇଥିଲା, ପ୍ଲାନ୍ ଫ୍ଲାନ୍ କିଛି ହେଇନଥିଲା। ତ ତାପରେ ପୁଣି ମୋତେ ରୋହିତ ଫୋନ୍ କଲା, କହିଲା ଗୋଟେ ଯେଉଁ ମୋନାଲିସା ପ୍ୟାଲେସ୍ କହୁଛି, ଆମ ୱିନ୍ସର ପ୍ୟାଲେସ୍ରେ ଗୋଟେ ପ୍ରୋଗ୍ରାମଟା ହେଉଛି, ତ ସେଠିକି ଚାଲ ଯିବା। ମୁଁ କହିଲି ହଉ ଚାଲ ଯିବା, ଟିକେଟ୍ କେତେ ଅଛି? କହିଲା 300 ଟଙ୍କା ଟିକେଟ୍ ଅଛି, ତ ଚାଲ ଯିବା, ସେଠିକି ଯିବା, ମଜା କରିକି ଆସିବା। ତ ମୁଁ, ରିଷି, ଆପଣମାନେ ସବୁ ବ୍ଲଗ୍ରେ ସମସ୍ତଙ୍କୁ ଦେଖିଥିବେ, ରିଷି ଆଉ ରୋହିତ ଆଉ ତାର ସବୁ ସାଙ୍ଗମାନେ ଆସିବେ, ଆଉ ଦିଦି ଯିବ, ରିଙ୍କି ନାନୀ ଯିବେ, ଆଉ ତାଙ୍କର ସବୁ ସାଙ୍ଗମାନେ ଆସିବେ। ତ ଗୋଟେ ମଜା କରିକି ଆସିବା। ଏ ଭିଡ଼ିଓରେ ଆପଣମାନଙ୍କୁ ଆଡ଼୍ କରିକି ଦେଇଦେବି। ଆଉ ଆପଣମାନେ ଭାବିବେନି କି ଆଇଁଷଟା ଆଜି ହେଇଛି, ଆଜି କେବେ ବି ଆଇଁଷ ହେଇପାରିବନି। ତ ସେ ଆଇଁଷର ଭିଡ଼ିଓଟା ଆଗରୁ ଥିଲା, ସେପଟେ ବି ଆପଣ ଦେଖିବେ ଶୁଣିବେ, ଭାଇର ପରୀକ୍ଷା ଚାଲିଥିଲା, ଇଏ ସେ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଏବେ ବାହାରିକି ଟାଇମ୍ ଆସିକି ହେଇଛି 6:05, 6:15 ବେଳକୁ ରୋହିତ ଘରକୁ ଯିବା, ସେଠୁ ରୋହିତକୁ ନେଇକି ତାପରେ ଯିବା। ଆଉ
हो गया।
ये तो इसके जैसा दिख रहा है जो गाली देता है। कौन? अबे ये नहीं, काला होके बोला कालू कालू उसको सब बोलते हैं। हाँ, उसके जैसा इसका एक दोस्त है।
अबे अफ्रीकन है, पूरा अफ्रीकन।
हाँ, वो तो इसके कॉलेज में।